ମାର୍ଚ୍ଚ 29ରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ 13ତମ ସଂସ୍କରଣ। ଆଠଟି ଟିମ୍କୁ ନେଇ ହେବ ମହାଲଢ଼େଇ। ତେବେ ଚଳିତ ଆଇପିଏଲ କିଛି ନୂଆ ଦେଖିବାକୁ ମିଳିବ। ଆଇପିଏଲ 13ତମ ସଂସ୍କରଣରେ ଅନେକ ନୂଆ ନିୟମ ଦେଖିବାକୁ ପାଇବେ ଦର୍ଶକ। ଏହି ନୂଆ ନିୟମକୁ ବିସିସିଆଇ ଓ ଆଇପିଏଲ governing council green signal ଦେଇଛି। ମାର୍ଚ୍ଚ 29ରେ ହେବାକୁ ଥିବା ଆଇପିଏଲ ସିରିଜ 13ରେ ଯେଉଁ ନୂଆ ନିୟମକୁ ଅଧିକ ଚର୍ଚ୍ଚା ହେଉଛି, ତାହା ହେଲା କନକସନ୍ ସବଷ୍ଟିଟ୍ୟୁଟ୍। ନୂଆ ନିୟମ ଅନୁଯାୟୀ ମ୍ୟାଚ୍ ମଝିରେ ଯଦି କୌଣସି ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲର ଆହତ ହୁଅନ୍ତି, ତେବେ ତାଙ୍କ ବଦଳରେ ଅନ୍ୟ ଖେଳାଳିଙ୍କୁ ସେହି ସ୍ଥାନରେ ଖେଳାଯିବ, ଯାହାକୁ କନକସନ୍ ନିୟମ ବୋଲି କୁହାଯାଇଛି। ତେବେ ବଦଳ ଖେଳାଳିଙ୍କ ବାବଦରେ ମ୍ୟାଚ୍ ରେଫରୀ ଶେଷ ନିଷ୍ପତ୍ତି ନେବେ। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ଆହତ ହେବା କାରଣରୁ ମାର୍କସ୍ ଲାବୁସଚେଞ୍ଜଙ୍କୁ ସାମିଲ କରାଯାଇଥିଲା। ସେହିଭଳି ଅନ୍ୟ ଏକ ନିୟମ ଅନୁଯାୟୀ ଫିଲ୍ଡ ଅମ୍ପାୟାର ନୋ ବଲ୍ ନେଇ ଶେଷ ନିଷ୍ପତ୍ତି ନେଇପାରିବେ ନାହିଁ। ଥାର୍ଡ ଅମ୍ପାୟାର ହିଁ ନୋ ବଲ୍ ନେଇ ନିଷ୍ପତ୍ତି ନେବେ। ଏହି ନିୟମ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜରେ ଲାଗୁ ହୋଇଥିଲା, ଯାହାକୁ ଏବେ ଆଇପିଏଲରେ ଲାଗୁ କରାଯିବ। କାରଣ ଏହା ପୂର୍ବରୁ 219 ଆଇପିଏଲରେ 12ତମ ସଂସ୍କରଣରେ ନୋ ବଲ୍କୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ଆରସିବି ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଅମ୍ପାୟାରଙ୍କ ନୋ ବଲ୍ ନିଷ୍ପତ୍ତି ମ୍ୟାଚ୍ର ଫଳାଫଳକୁ ବଦଳାଇ ଦେଇଥିଲା। ସେହିଭଳି ନୋ ବଲ୍କୁ ନେଇ ଚେନ୍ନାଇର ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିବାକୁ ମଧ୍ୟ ପଛାଇ ନଥିଲେ। ତେଣୁ ନୋ ବଲ୍ ନିୟମରେ କିଛିଟି ପରିବର୍ତ୍ତନ ଅଣାଯାଇଛି। ଏଛଡ଼ା ଚଳିତ ଆଇପିଏଲର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଆଠଟି ଟିମ୍ର ଖେଳାଳିଙ୍କୁ ନେଇ ଅଲଷ୍ଟାର ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଚାରୋଟି ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ର 3 ଦିନ ପୂର୍ବରୁ ଏହି ମ୍ୟାଚ୍ ଖେଳାଯିବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହି ମ୍ୟାଚ୍ ପାଇଁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଦୁଇଟି ଟିମ୍ ଗଠନ କରିବ। ଗୋଟିଏ ଟିମ୍ ପୂର୍ବ ଓ ଉତ୍ତର ଭାରତ ରଖିବାକୁ ଥିବାବେଳେ ଅନ୍ୟ ଟିମ୍ ଦକ୍ଷିଣ ଓ ପଶ୍ଚିମ ଭାରତରେ ରହିବ। ତେଣୁ ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ଓ କୋଲକାତା ଫ୍ରାଞ୍ଚାଇଜ୍କୁ ନେଇ ଗୋଟିଏ ଟିମ୍ ଓ ଚେନ୍ନାଇ, ମୁମ୍ବାଇ, ଆରସିବି, ସନରାଇଜର୍ସ ହାଇଦ୍ରାବାଦକୁ ନେଇ ଅନ୍ୟ ଟିମ୍ ରହିବ। ତେଣୁ ଚଳିତ ବର୍ଷ ହେବାକୁ ଥିବା ଅଲଷ୍ଟାର ମ୍ୟାଚ୍ରେ ରୋହିତ, କୋହଲି ଓ ଧୋନିକୁ ଗୋଟିଏ ଟିମ୍ରେ ଦେଖିବାକୁ ମିଳିପାରେ। ଚଳିତ ବର୍ଷ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଉଭୟ ଉଦ୍ଘାଟନୀ ଓ ଉଦ୍ଯାପନୀ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 29ରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ମେ 24ରେ ଫାଇନାଲ ମ୍ୟାଚ୍ ଖେଳାଯିବ। Bureau report, DTV Odia news.